ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମେ ସିଧାସଳଖ ଯିବା ହାଇଟେକ୍ ମେଡିକାଲ କଲେଜ ସମ୍ମୁଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, ଯେଉଁଭଳି ଭାବେ ସୂଚନା ରହିଛି, ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ବିରାଟ ସମାବେଶର ଆୟୋଜନ କରାଯାଉଛି, ଏଥିରେ କେତେ ଚାଷୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଏପର୍ଯ୍ୟନ୍ତ କେତେ ଚାଷୀ ଯୋଗ ଦେଲେଣି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଆମେ ହାଇଟେକ୍ ଛକରେ ଅଛୁ। ଆଉ ଯୋଉ ତିନୋଟି ଦାବି ରହିଛି କୃଷକମାନଙ୍କର, ପ୍ରାଇସ୍, ପେନସନ ଓ ପ୍ରେଷ୍ଟିଜ, ଏଇ ତିନୋଟି କଥାକୁ ନେଇ ରାଜ୍ୟର କୋଣ ଅନୁକୋଣର ଚାଷୀମାନେ ରାଜଧାନୀ ଭୁବନେଶ୍ୱରକୁ ଛୁଟି ଆସିଛନ୍ତି। ଆଜି ଏଠାରେ ରାଜ୍ୟସ୍ତରୀୟ ଚାଷୀ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ସେମାନେ ସେଥିରେ ଯୋଗ ଦେବା ପାଇଁ ସାରା ରାଜ୍ୟର କୋଣ ଅନୁକୋଣରୁ, ସମସ୍ତ ଜିଲ୍ଲାରୁ ଚାଷୀମାନେ ଭୁବନେଶ୍ୱରକୁ ଆସୁଛନ୍ତି। କିନ୍ତୁ ପୋଲିସ ପ୍ରଶାସନ ମଧ୍ୟ ଅଧିକ ତତ୍ପର ହେଇଯାଇଛି ଓ ପୋଲିସ ପ୍ରଶାସନ କିମ୍ବା ସରକାରୀ ସ୍ତରରୁ ଯେଉଁ ଅନୁମତି ମିଳିଥିଲା ଚାଷୀମାନଙ୍କୁ ମହାସମାବେଶ କରିବା ପାଇଁ, ତାହା ସରକାର ରୁଦ୍ଧ କରିଦେଇଛନ୍ତି। ତେବେ ସମାବେଶକୁ ଆସୁଥିବା ଚାଷୀମାନଙ୍କୁ ଅଟକ ରଖିବା ଲାଗି ରେଳ ଷ୍ଟେସନ, ପିତାପଲ୍ଲୀ, ହାଇଟେକ୍ ଛକରେ ଚେକପୋଷ୍ଟ ମାନ କରାଯାଇଛି। ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ପୋଲିସ ପ୍ଲାଟୁନ ଛାଉଣି କରାଯାଇଛି। ପ୍ରାୟ ପାଖାପାଖି 50 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଆଜି ଚାଷୀ ମହାସମାବେଶକୁ ଭଣ୍ଡୁର କରିବା ପାଇଁ। ତେବେ ଗତକାଲି ରାତିରେ ମଧ୍ୟ କଟକ ରେଲୱେ ଷ୍ଟେସନ କଥା କୁହନ୍ତୁ କିମ୍ବା ଭୁବନେଶ୍ୱର ରେଲୱେ ଷ୍ଟେସନ କଥା କୁହନ୍ତୁ, ସବୁଠି ଆସୁଥିବା ଚାଷୀମାନଙ୍କୁ ଅଟକ ରଖାଯାଇଥିଲା। କିଛି ଚାଷୀଙ୍କୁ ମଧ୍ୟ ଗତକାଲି ଜିଆରପି ପୋଲିସ ଓ କମିଶନର ପୋଲିସର ମିଳିତ ସହାୟତାରେ ଗିରଫ କରାଯାଇଥିଲା ତାଙ୍କୁ। ତେବେ ପ୍ରଶାସନିକ ସ୍ତର, ପୋଲିସ ସମସ୍ତେ ଲାଗି ପଡ଼ିଛନ୍ତି ଚାଷୀମାନଙ୍କର ମହାସମାବେଶକୁ ଭଣ୍ଡୁର କରିବା ପାଇଁ। ଆଜି ଯାହା ତାଙ୍କର ଚାଷୀ ମହାସମାବେଶର ପ୍ରୋଗ୍ରାମ ଥିଲା କି ସେମାନେ ବସ୍ରେ ଆସିକି ଯାଇଥାନ୍ତେ ଓ ଲୋଅର ପିଏମଜିରେ ସେମାନେ ହାଇଟେକ୍ ଛକରୁ ଯାଇଥାନ୍ତେ, ଲୋଅର ପିଏମଜିରେ ସେମାନେ ବିଶାଳ ମହାସମାବେଶ କରିଥାନ୍ତେ। କିନ୍ତୁ ଏହି ମହାସମାବେଶକୁ ସରକାର ରୁଦ୍ଧ କରିଦେଇଛନ୍ତି। ଯାହା ଅନୁମତି ଦେଇଥିଲେ ପୂର୍ବରୁ ସରକାର ଚାଷୀମାନଙ୍କ ସହ, ଚାଷୀ ନେତାମାନଙ୍କ ସହ ଆଲୋଚନା କରି, ତାହା ବର୍ତ୍ତମାନ ସରକାର ରୁଦ୍ଧ କରିଦେଇଛନ୍ତି ଓ ପ୍ରଶାସନିକ ସ୍ତର ମଧ୍ୟ ଅଧିକ ତତ୍ପର ହେଇଯାଇଛି। ଆପଣ ଦେଖିପାରୁଥିବେ ମୋ ପଛପଟେ କେତେ ପୋଲିସ ପ୍ଲାଟୁନ ଏଠାରେ ଛିଡ଼ା ହେଇଛନ୍ତି। ଏଠାରେ ଯେତିକ ବସ୍ ଯାଉଛି ତାଙ୍କୁ ସବୁ ଚେକିଂ କରାହଉଛି। ଯୋଉ ଚାଷୀମାନେ ବସ୍ରେ ଯାଉଛନ୍ତି ସେ ବସ୍କୁ ଅଟକ ରଖାହଉଛି। ବର୍ତ୍ତମାନ ହାଇଟେକ୍ ଛକ ପୂର୍ବରୁ ମଧ୍ୟ ଯେତେ ଛକ ଅଛି ଆମେ ସେଠାରେ ମଧ୍ୟ ଦେଖିକି ଆସିଲୁ। ସେଠାରେ ମଧ୍ୟ ଚାଷୀମାନେ ଯୋଉ ବସ୍ରେ ମହାସମାବେଶକୁ ଆସୁଛନ୍ତି, ଯୋଉ ବସ୍ରେ ଆସୁଛନ୍ତି ମହାସମାବେଶରେ ଯୋଗ ଦେବା ପାଇଁ, ସେ ବସ୍ ମାନଙ୍କୁ ରାସ୍ତା ଛକମାନଙ୍କରେ ଅଟକା ଯାଇଛି। ସେମାନଙ୍କୁ ଆଜି ମହାସମାବେଶରେ ଯୋଗ ଦେବା ପାଇଁ ଛଡ଼ା ଯାଉନାହିଁ। ତେବେ ଏ ଯୋଉ ତିନୋଟି ଦାବି ରହିଛି, ପ୍ରାଇସ୍, ପେନସନ ଓ ପ୍ରେଷ୍ଟିଜ, ମାସକୁ 300 ଟଙ୍କା ପେନସନ ମିଳୁଛି ଚାଷୀମାନଙ୍କୁ, ଏହି ପ୍ରତିବାଦରେ ସେମାନଙ୍କର ଯୋଉ ମୁଖ୍ୟ ଆବଶ୍ୟକତା ଅଛି, ସରକାର ତାଙ୍କ ଦାବି ଶୁଣୁନାହାନ୍ତି, ସେମାନେ ବହୁତ ଅବହେଳିତ ହେଇ ଅଛନ୍ତି ଆମ ରାଜ୍ୟରେ। ଏସବୁ ଅନେକ ଦାବି ନେଇ ସେମାନେ ଆଜି ମହାସମାବେଶ କରିବାକୁ ଯାଉଛନ୍ତି। କିନ୍ତୁ ମହାସମାବେଶକୁ ସରକାରୀ କଳ ଲାଗି ପଡ଼ିଛନ୍ତି ଯଥାସମ୍ଭବ ରୁଦ୍ଧ କରିଦେବା ପାଇଁ, ସେମାନେ ମହାସମାବେଶ କରେଇ ଦେବେନି। ତେବେ ଏଇ ଚାଷୀ ମହାସମାବେଶକୁ ଆଖି ଆଗରେ ରଖି ପୋଲିସ ମଧ୍ୟ ଅତି ଅଧିକ ତତ୍ପର ହେଇଯାଇଛି। ନବୀନ ନିବାସରେ ମଧ୍ୟ ତିନି ଗୁଣା କଡ଼ା, ଯୋଉ ତିନି ଗୁଣା ବଢେଇ ଦିଆଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଲୋଅର ପିଏମଜି କଥା କୁହନ୍ତୁ କିମ୍ବା ରେଲୱେ ଷ୍ଟେସନ କଥା କୁହନ୍ତୁ, ସବୁଠି ଡବଲ ଡବଲ ପୋଲିସ ସୁରକ୍ଷା ବ୍ୟବସ୍ଥା ବଢେଇ ଦେଇଛି। ତେବେ ସେପଟେ ଚାଷୀ ନେତାଙ୍କ ଉପରେ ମଧ୍ୟ ସରକାରଙ୍କ ଦମନ ଲୀଳା ଆରମ୍ଭ ହୋଇଯାଇଛି। ନିଜର ହକ୍ ପାଇଁ ସ୍ୱର ଉଠାଉଥିବା ପଶ୍ଚିମ ଓଡ଼ିଶାର ଚାଷୀମାନେ, ସେମାନେ ମଧ୍ୟ ରାଜଧାନୀକୁ ଆସୁଥିଲେ ଚାଷୀଙ୍କ ମହାସମାବେଶରେ ଯୋଗ ଦେବା ପାଇଁ, ସେମାନଙ୍କୁ ମଧ୍ୟ ରାସ୍ତାରେ ଅଟକାଇ ଦେଇଛି। ଯାଜପୁର କଥା କୁହନ୍ତୁ, କେନ୍ଦୁଝର, ଭଦ୍ରକ ଏବଂ ସମସ୍ତ ଡିଷ୍ଟ୍ରିକ୍ଟରେ ଚାଷୀମାନଙ୍କୁ ଅଟକେଇ ଦିଆଯାଇଛି ଓ ସେମାନଙ୍କୁ ଯଥାସମ୍ଭବ ଚେଷ୍ଟା କରାଯାଉଛି କି ସେମାନେ ଆଜି ମହାସମାବେଶରେ ଯୋଗ ନ ଦେବା ପାଇଁ। ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ଆମେ ଆପଣଙ୍କୁ ତାଜା ଚିତ୍ର ଦେଖେଇବୁ କି ହାଇଟେକ୍ ଛକରେ ଆପଣ ଦେଖିପାରୁଥିବେ କି ସକାଳୁ ହିଁ ଏଠି ପୋଲିସ ଫୋର୍ସ ମୁତୟନ ଅଛନ୍ତି, ସ୍ପେଶାଲ ପୋଲିସ ଫୋର୍ସ ଆସିଛନ୍ତି। ଏଠାରେ ପୋଲିସ ମାନଙ୍କ ଛାଉଣି ହେଇଯାଇଛି ହାଇଟେକ୍ ଛକରେ ଯଥାସମ୍ଭବ ଚାଷୀ ମହାସମାବେଶକୁ ଭଣ୍ଡୁର କରିବା ପାଇଁ, ଚାଷୀମାନେ ଯୋଉ ବସ୍ରେ ଆସୁଛନ୍ତି ତାକୁ ଏଇଠି ଅଟକେଇ ଦେବା ପାଇଁ। ପ୍ରିୟଙ୍କା।
ତେବେ ମୌସୁମୀ, ଆପଣ ଯେଉଁଭଳି ଭାବେ କହୁଥିଲେ ଗତକାଲି ଯେତେବେଳେ ଚାଷୀମାନେ ଆସୁଥିଲେ ଏ ସମାବେଶକୁ, ତେବେ ସେତେବେଳେ ତାଙ୍କୁ ବିଭିନ୍ନ ସ୍ଥାନରେ ଅଟକ ରଖାଯାଇଥିଲା। ତେବେ ଏ ନେଇ ଚାଷୀମାନଙ୍କର ପ୍ରତିକ୍ରିୟା କଣ ରହିଛି?
ଦେଖନ୍ତୁ, ଚାଷୀମାନେ ସେମାନେ ମଧ୍ୟ କହିଛନ୍ତି କି ଆମକୁ ଯେତେ ଅଟକେଇଲେ ମଧ୍ୟ ଆମେ ଏଇ ମହାସମାବେଶକୁ ଯିବୁ ଆଉ ମହାସମାବେଶରେ ଯୋଗ ଦେବୁ, ଆମେ ଅଟକିବୁନି। ତେଣୁ ସେମାନେ ଯୋଉ ପ୍ରାଇସ୍, ପେନସନ ଆଉ ପ୍ରେଷ୍ଟିଜ କଥା କୁହାଯାଉଛି, ମୁଖ୍ୟ ତିନୋଟି ଦାବିକୁ ନେଇକି ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ନିଜ ବିଲ ବାଡ଼ି ଛାଡ଼ି ସେମାନେ ସୁଦୂର ରାଜଧାନୀକୁ ଆସିଛନ୍ତି ଏଠି ମହାସମାବେଶରେ ଯୋଗ ଦେବା ପାଇଁ। ସେମାନେ ଯଥାଶୀଘ୍ର ଚେଷ୍ଟା କରିବେ ଆଜି ମହାସମାବେଶରେ ଯୋଗ ଦେବା ପାଇଁ। ତେବେ ଯଦି ଆମେ ଅନ୍ୟ ରାଜ୍ୟମାନଙ୍କ କଥା କହିବା,
ତେବେ ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ସେ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ବିଭିନ୍ନ ଦାବିକୁ ଆଖି ଆଗରେ ରଖି ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ଚାଷୀ ସମାବେଶର ଆୟୋଜନ କରାଯାଉଛି। ଏଥିପାଇଁ ସୁରକ୍ଷା ଦୃଷ୍ଟିରୁ ପ୍ରାୟ 50 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ କର୍ମୀମାନେ ପେଟ୍ରୋଲିଂ ମଧ୍ୟ କରୁଥିବା ଦେଖିବାକୁ ମିଳିଛି।